ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଗୁରୁତର ଆହତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ହରିଓମ ବିହାରରେ ଆଜି ଭୋର ସମୟରେ ଏଭଳି ଏକ ଅଘଟଣ ଘଟିଛି। ଘର ଭିତରେ ଶୋଇଥିବା ସମୟରେ ନିଆଁରେ 4 ଜଣ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ମା ବଲଜିତ କୌର, ଝିଅ ମଞ୍ଜିତ କୌର, ପୁଅ ରାଜେନ୍ଦ୍ର ସିଂ ଏବଂ ନାତୁଣୀ ଇସ୍ମିତ କୌର। ଗତକାଲି ବଲଜିତ କୌରଙ୍କ ସ୍ୱାମୀ ଗୁରମିତ ସିଂଙ୍କ ଶ୍ରାଦ୍ଧବାର୍ଷିକୀ ଥିଲା। ଏଥିପାଇଁ ଘରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ପରେ ରାତିରେ ସମସ୍ତେ ଶୋଇଥିବା ସମୟରେ ଏ ଅଘଟଣ ଘଟିଛି। ସେମାନଙ୍କୁ ଉଦ୍ଧାର କରାଯାଇ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। କିପରି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ କାରଣ ଜଣାପଡ଼ି ନାହିଁ। ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଜାଣିବାକୁ ଚାହିଁବୁ କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ ଯେଉଁ 4 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପୁରା ସୂଚନା କ'ଣ ରହୁଛି ସନ୍ତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟ, ଗୋଟେ ଖବର ଆସିଥିଲା ଆମ ପାଖକୁ, ଯେଉଁଭଳି ଭାବରେ ବ୍ରଜରାଜନଗର ଅଞ୍ଚଳର ଅନ୍ତର୍ଗତ ହରିଓମ ବିହାର ଯୋଉ ରହିଛି, ଗୋଟେ କଲୋନୀ ରହିଛି, ସେଠାକାର ଯୋଉ ପରିବାର, ଗୋଟିଏ ପରିବାରର 4 ଜଣଙ୍କ ନିଆଁ ଲାଗିଯାଇଛି ଏବଂ କଣ ପାଇଁ ନିଆଁ ଲାଗିଲା ତାହାର ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲୁଛି। ଏବଂ ଆହତ ଯୋଉ 4 ଜଣ ରହିଛନ୍ତି, ସେ 4 ଜଣଙ୍କୁ ଆଇଜିଏଚ ସ୍ଥିତ, ରାଉରକେଲା ସ୍ଥିତ ଆଇଜିଏଚ ଠାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ମଧ୍ୟ ବ୍ରଜରାଜନଗରରେ ପହଞ୍ଚିଛି ଏବଂ ତଦନ୍ତ ଚଲାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛି। କଣ ପାଇଁ ନିଆଁ ଲାଗିଲା କି ନିଆଁ ଲଗେଇ ଦେଇଥିଲେ କି, ଏ ସବୁର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତଦନ୍ତ ପରେ ହିଁ ଜଣା ପଡିବ କାରଣ କଣ ଥିଲା।
ତଦନ୍ତ ପରେ ଜଣାପଡ଼ିବ କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ 4 ଜଣ ଗୁରୁତର ଆହତଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।